ପଦଯାତ୍ରା କରି ପରିବେଶ ସୁରକ୍ଷାର ବାର୍ତ୍ତା, ପରିବେଶ ସୁରକ୍ଷା ଓ ଯୋଗ ବାର୍ତ୍ତା ନେଇ ସମଗ୍ର ଭାରତ ଭ୍ରମଣରେ କର୍ଣ୍ଣାଟକର କ୍ରିଷ୍ଣା ନାୟକ। ପାଦରେ ଚାଲି ଚାଲି 28ଟି ରାଜ୍ୟ ଭ୍ରମଣ କରିବେ କ୍ରିଷ୍ଣା। କର୍ଣ୍ଣାଟକରୁ 2022 ଅକ୍ଟୋବର 16ରେ ପଦଯାତ୍ରାରେ ବାହାରିଥିଲେ। ବର୍ତ୍ତମାନ ସୁଦ୍ଧା କର୍ଣ୍ଣାଟକ, କେରଳ, ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ମହାରାଷ୍ଟ୍ର, ଛତିଶଗଡ଼ରେ 4000 କିଲୋମିଟର ବୁଲିବା ପରେ ପୁରୀରେ ପହଞ୍ଚିଛନ୍ତି। ପଦଯାତ୍ରା ସମୟରେ ବିଭିନ୍ନ ସ୍କୁଲରେ ଛାତ୍ରଛାତ୍ରୀଙ୍କୁ ଯୋଗ ଓ ପରିବେଶ ସୁରକ୍ଷା ସମ୍ପର୍କରେ ସଚେତନ କରୁଛନ୍ତି। ପ୍ରତ୍ୟେକ ଦିନ ହାରାହାରି ସେ 25ରୁ 30 କିଲୋମିଟର ଚାଲୁଛନ୍ତି। 2024 ଡିସେମ୍ବରରେ ତାଙ୍କର ଏହି ପଦଯାତ୍ରା ଶେଷ ହେବ। ପଦଯାତ୍ରା ବେଳେ ସେ ମନ୍ଦିର ଓ ବିଭିନ୍ନ ଅନୁଷ୍ଠାନରେ ରାତ୍ରି ଯାପନ କରୁଛନ୍ତି।
28 स्टेट्स योग और पर्यावरण के बारे में भारत परिक्रम कर रहा हूँ। आज तक 7 स्टेट कंप्लीट हो गया, कर्नाटका, केरला, तमिलनाडु, आंध्र प्रदेश, तेलंगाना, महाराष्ट्र, छत्तीसगढ़, अभी उड़ीसा चल रहे हैं।
साउथ हो गया कंप्लीट?
जी, साउथ ऑलमोस्ट कंप्लीट हो गया। और ये उड़ीसा में ये आज दिन बहुत बहुत विशेष है क्योंकि ये हमारा श्री जगन्नाथ मंदिर के पास के बहुत अच्छा लग रहे हैं। और ये आज तक लगभग 4000 किलोमीटर कंप्लीट हो गया।